ହାଇ, ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ। Welcome back to my new vlog. ତ ଆଜି ହେଉଛି ଗୁରୁବାର। ହେଲେ କ'ଣ ହେବ, ମୁଁ ତ ଆଇଁଷ ପାଗଳଟା। ଆଉ ମାନେ ଅଣ୍ଡା ସିଝା ହେଇକି ରହିଛି, ଅଣ୍ଡା ଛେଣ୍ଡା ଖାଲି ଚୋପା ଛଡ଼ା ହେବ, ଅଣ୍ଡା ଖାଆ ହେବ। ଏକ୍ସରସାଇଜ୍ ସରିଲାଣି, ଜିମ୍ ଫିମ୍ ସରିଲାଣି। 2-4 ଦିନ ହେଲା ବ୍ଲଗ୍ କରିନଥିଲି, ଇଚ୍ଛା ହେଉନଥିଲା ବ୍ଲଗ୍ କରିବା ପାଇଁ, ଭ୍ୟୁ ଫ୍ୟୁ ଆସୁନି, ସେଇ ନେଇକି ଇଚ୍ଛା ହେଉନଥିଲା ବ୍ଲଗ୍ କରିବା ପାଇଁ। କିନ୍ତୁ ହେଲେ ଆମ ଝିଅ ଆଉ ସବୁ ଝିଅମାନେ ଯେଉଁ ସବୁ ଅଛନ୍ତି, ଦିଦି ଝିଅ ଇଏ ସବୁ ମିଶିକି ବ୍ଲଗ୍ କରୁଛନ୍ତି। ବ୍ଲଗ୍ ସେନେଇ ମୋର ଟିକେ ଇଚ୍ଛା ହେଲା କରିବା ପାଇଁ, ମୁଁ ସେନେଇ ବ୍ଲଗ୍ଟା କରିଦେଲି ଷ୍ଟାର୍ଟ। ଏବେ କଥା ନାହିଁ, କ'ଣ କରିବା, କ'ଣ କହିବି ତୁମକୁ? ସେଇଭଳିଆ ମୋ ବ୍ଲଗ୍ଟା ଦେଖୁଥାନ୍ତୁ, ନ ଦେଖନ୍ତୁ, ଦେଖିବା ଦରକାର ନାହିଁ। ତମେ ତ ପାଡ଼ିଦେବ ଦେଖିକି, ଆଉ ଦେଖିକି କ'ଣଟା କରିଦେବ ତମେ। ଭ୍ୟୁଟା ତ ବଢ଼ୁନି ମୋର, ସେଇ ଦୁଇ ଚାରିଟା ଭିଡ଼ିଓ ଖାଲି ଚାଲିଥିଲା ଭ୍ୟୁ, ତାପରେ ବନ୍ଦ ହେଇଗଲା। କ'ଣ କରିବା, ତମେ ଶଳା କିଛି ଗୋଟେ କର୍ମକୁ ନୁହଁ। ଗାଇଜ୍, ଅଣ୍ଡାଟା ଛଡ଼େଇ ଖାଇଦେବା, ଆଉ କ'ଣ କରିବା? ଏତେ ସମୟ ବ୍ଲଗ୍ ତ କରିହେବନି, କିଛି ନାହିଁ କଥା କ'ଣ ବ୍ଲଗ୍। ସେଇଭଳିଆ ଖାଲି ଖୋଲିଦେଇଛି କ୍ୟାମେରା, ଖାଲି ଭିଡ଼ିଓ ଛାଡ଼ିବା କଥା। ଯେ ଦେଖୁଛ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବ, କାହିଁକିନା ଏତେ ଦିନ ଭିଡ଼ିଓ ଫିଡ଼ିଓ କରିନି। ଇଲୋ ଇଲୋ, ମୋ ଅଣ୍ଡା ଭାଙ୍ଗିଗଲା ଲୋ। ଦେଖ, ଅଣ୍ଡାଟାକୁ ଇଏ କରିଦେନି, ଦାବି ଦେନି, ତାର ଫାଟିଗଲା ସିଝା ଅଣ୍ଡାଟା। ଝିଅ ସବୁ ପଳେଇଲେ ଛାତ ଉପରକୁ କରିବା ପାଇଁ ଝିଅମାନେ ବ୍ଲଗ୍। ସେ ବି ବ୍ଲଗ୍ ପାଗଳା ହେଇଗଲେଣି ସବୁ। କ'ଣ କରିବେ? କାଲି ଆମ ଝିଅ ପଚାରୁଥିଲା, ସେ ଦୁଇଟା ଝିଅ ଅଛନ୍ତି, ତାଙ୍କୁ ପଚାରୁଥିଲା, "लड़कियों के दिमाग कहाँ होता है, कहाँ पे होता है लड़की का दिमाग?" ଜଣେ କହିଲା ଆଉ ଇଏ घुटनों पे, ଆଉ ଜଣେ କହୁଛି लड़कियों का तो दिमाग होती नहीं। ପାଗିଳି ଗୁଡ଼ା ଶଳା। ହଉ, ଆଜି ମୋର ଖାଇବା ପିଇବା ଜବରଦସ୍ତ ହେବ। ରାତିରେ ହେଉଛି ଭାତ, ଡାଲମା ସାଙ୍ଗେ ଅଣ୍ଡା ଖାଇଦେନି, ତାପରେ ପନିର ଅଛି, ଭଜା ଅଛି। ଆଜି ପୁରା ଉଡେମି ଖାଇ ପିଇକି। କ'ଣ କରିବା, ଚେହେରା ତ ଲାଗୁନି। ଆଉ ଗାଁକୁ ମୁଁ ଆଉ ଯିମିନି, ଯିମି ଜଗା ପାଖକୁ ଯିମି ମାର୍ଚ୍ଚରେ ଭାବିଛି। ଜଗା ପାଖକୁ ଟିକେ ଗଲେ ଜଗା ଶାନ୍ତି ଲାଗିବ। ସେ ଜାଗାଟା ଶାନ୍ତିର ଜାଗା, ଜଗା ଜାଗାଟା। ମୁଁ ଶୁଣିନି, ଦେଖିନି ଭିଡ଼ିଓ ଗୋଟେ, ତିନି ଜଣ ଡେଇଁକି ପଳେଇଛନ୍ତି ଏଠି ମନ୍ଦିର ଭିତରକୁ। ମରିବେ, ମାଡ଼ ଖାଇଥିବେ, ପୋଲିସ ଧରିଥିବ, ଯିବେ କୁଆଡ଼େ? ଏତେ ଲୋକ ସେଠି ତ ସେଟା ଭାବୁଛୁ କ'ଣ ଖେଳ ଘର କଥା, ଡେଇଁ ଡେଇଁ ପଳେଇଲେ। ହଁ ଦିଦି, କୋଉଟା ମଗେଇଥିନି? କ'ଣ ମଗେଇଥିନି? ଜିରା କୋଉଠି ମଗେଇଛି ମୁଁ? ଜିରା ତ ମଗେଇ ନଥିନି ମୁଁ। ଲଙ୍କା ଗୁଣ୍ଡି ନା ହଳଦୀ ଗୁଣ୍ଡି ଏଗୁଡ଼ା ସବୁ ମଗେଇଥିନି। ଅଣ୍ଡା ସେଇଟା ଖା। ଆଉ ମୋତେ ଅଣ୍ଡା ସେଇଟା ଅଣ୍ଡା ଚିକେନ୍ ମା ଛୁଆ ଦୁଇଟା ବଢ଼ିଆ ଲାଗୁଛି। ମା ଛୁଆଙ୍କୁ ମୁଁ ଖାଉଛି, ମୁଁ ପେଟଟା ମୋତେ କିଏ ଖାଇବ? ମରିମି ସେଇଭଳିଆ। କୋଉଠି ଗାଡ଼ି ଆକ୍ସିଡେଣ୍ଟରେ, କୋଉଠି ଇଏରେ ଡେଲି ତ ଯାଉଛି ଶଳା, ଗାଡ଼ି ମେଞ୍ଚେ ମେଞ୍ଚେ ଯାଉଛନ୍ତି, କେତେବେଳେ ମରିଯିବି ନା ଠିକ୍ ଠିକଣା ନାହିଁ। ମୁଁ ଜାଣି ସାରିଲିଣି, ସବୁ ତ ମରିବେ ଏଇଥିରେ, କିଏ ଜଲ୍ଦି ମରିଯିବ, କିଏ କଷ୍ଟ ପାଇ ମରିବ। ଖାଇଚାଲ, ଅଣ୍ଡା ଚିକେନ୍ ଖାଇବା, ଯୋଉଟା ମରିଲେ ମରିଯିବ, କ'ଣ ଆଉ ଖାଉ ତ ଖାଇଚାଲିବି, ଯେଉଁଦିନ ମରିବ ସେଦିନ ଦେଖାଯିବ। ଜଲ୍ଦି ନହେଲେ ପଳେଇମି ଗୋଟେ କଥା, କିଛି ଅସୁବିଧା ନାହିଁ। ଖାଇଚାଲ, ଦେଖିବା ଏଇ ଅଣ୍ଡାଟା ସେଗୁଡ଼ା ଚିପି ଫଟେଇ ପାରୁଛି ନା। ଏଇଟା ବହୁତ ଟାଇଟ୍ ଅଛି, ଫାଟୁନି, ଫାଟିବ ବି ନାହିଁ, ମାନେ ଲାଗୁନି କାହିଁ। ଅଧେ ଲୋକ ମୁଁ ଦେଖିନି ଆଇଁଷ ଫାଇଁଷ ଛାଡ଼ିଦେଲେଣି, ତଥାପି ଶଳା ଜଲ୍ଦି ମରିଯାଉଛନ୍ତି। ମରୁଛନ୍ତି, ବହୁତ କଷ୍ଟରେ ମରୁଛନ୍ତି। ପାପ ପାପ ଖାଲି ଅଣ୍ଡା ଆଇଁଷ ଖାଇଲେ, ଆଇଁଷ ଫାଇଁଷ ଚିକେନ୍ ମଟନ୍ ଖାଇଲେ ଖାଲି ପାପ ହେବନି, ଆହୁରି କେତେ କ'ଣ ପାପ ଅଛି। ଛାଡ଼, ମୁଁ ତ ଅଣ୍ଡା ଖାଉଛି, ଆପଣ ଯାଆନ୍ତୁ, ଆପଣ କ'ଣ ଖାଉଥିବେ ମୁଁ ବି ଜାଣିପାରୁନି। ଯାଆନ୍ତୁ, ବ୍ଲଗ୍ ସଇଲା, ବ୍ଲଗ୍ is ended. ବାଡ଼େଇ ଦିଅ।